की जय। अन्नपूर्णा माता की जय। राजराजेश्वरी माता की जय। सुरेश्वरी माता की जय। कमलवासिनी माता की जय।
ॐ श्रीरामभ्यां नमः। स्वाहा। पत्रवीर हनुमते नमः। स्वाहा। श्री जगन्नाथाय नमः। स्वाहा। भवाय नमः। स्वाहा। नवग्रहेभ्यो नमः। स्वाहा। दुर्गायै नमः। स्वाहा। सर्वमण्डलस्थिते सर्वेभ्यो नमः। स्वाहा। सर्वाक्षरये स्वाहा।
ଆଉ ମୋର୍ ନାଁ ହଉଛେ ରମେଶ ଚନ୍ଦ୍ର ମେହେର। ମୁଇଁ ଘୁଲିପାଲିର ବାସିନ୍ଦା ହେ। ଆଉ ଆଜି ଆମର ମାଆଙ୍କର ପୂଜା ଚାଲିଛେ, ଗଜଲକ୍ଷ୍ମୀଙ୍କର। ଆଉ ଏଇ ପୂଜାରେ ଘୁଲିପାଲିର ମାନେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଯୋଗଦାନ ରହିଛେ। ସମସ୍ତେ ମିଳିମିଶିକିରି ଏକତା ଭାବରେ ସେମାନେ ସହଯୋଗ କରୁଛନ୍ ଏବଂ ଆମର ପୂଜାଟା ବହୁତ ସୁରୁଖୁରୁରେ ଚାଲୁଛେ। ପଣ୍ଡିତମାନଙ୍କର ବି ବହୁତ ବଢ଼ିଆ ତାଙ୍କର ପୂଜା ପାଠ ରୀତିନୀତି ଅନୁସାରେ ସେମାନେ କରୁଛନ୍। ଆର୍ ଏଥିରେ ଆମର ମୁସଲିମ ଭାଇମାନେ ବି ଆମକୁ ସହଯୋଗ କରୁଛନ୍। ସେମାନେ ବି ମାନେ ଗୋବିନ୍ଦପାଲିର, ଆମର ଘୁଲିପାଲିର ବାସିନ୍ଦା। ଆଉ ବର୍ତ୍ତମାନ ଆମର ପୂଜାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି ଚାଲିଛେ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛେ। ଲୋକମାନଙ୍କ ମନୋରଞ୍ଜନ ପାଇଁ ଆମେ ସେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁଁ। ଏବଂ ଆମର ଯେନ୍ ସନ୍ଧ୍ୟା ଆଳତୀଟା ସବୁଦିନ ହେଉଛେ, ଏତେ ସଂଖ୍ୟାରେ ଲୋକମାନେ ଆସୁଛନ୍ ଆଉ ଯୋଗଦାନ ଦଉଛନ୍, ଆଉ ସେମାନେ ସେ ସନ୍ଧ୍ୟା ଆଳତୀରେ ସେ ମାଆଙ୍କର କୃପା ଲାଭ କରୁଛନ୍, ସେଇଟା ଦେଖିକିରି ବଡ଼ା ଖୁସି ଲାଗୁଛେ। ଏତ୍କି ଭଳିଆ ହେବା ଭଳିଆ ମାନେ ଭାବି ବହୁତ ବଢ଼ିଆ ହିସାବରେ ହେଉଛେ ଏବଂ ବହୁତ ହେଉଛେ। ଆଉ ଆମର ଭକ୍ତମାନଙ୍କ ଲାଗି ଅନ୍ନକୂଟର ବ୍ୟବସ୍ଥା ଆମେ କରିଛୁଁ। ସେମାନେ ବି ସେଇ ପ୍ରସାଦ ଖାଇକିରି ସମସ୍ତେ ଯାଉଛନ୍। ଆଉ ବହୁତ ଭଲ ଭାବରେ ହେଉଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ଆମେ ତ କର୍ତ୍ତା ଭାବରେ ଆମେ ସମସ୍ତେ ଇନ ଅଛୁଁ, ପାଞ୍ଚଟା ମାନେ ଜୁଲି ବସିଛୁଁ ଆମେ। ଆଉ ଇନୁ ବସିକିରି ପୂଜା କଲା ଆମକୁ ବି ଏତେ ଲାଗୁଛେ ଯେ ମାନେ ଏତେ ଖୁସି ଲାଗୁଛେ ଜିନିଷଟା ଯେ ମାଆଙ୍କର ଆମ ଉପରେ ଗୋଟେ ବହୁତ ଅଶେଷ କୃପା ହେଇଛେ ବୋଲି ଆମକୁ ଲାଗୁଛେ। ଆର୍ ଆମେ ବହୁତ ଖୁସି ଅଛୁ ସେଥିର୍ଲାଗି। ଆଉ ଏଇ ପ୍ରକାର କାର୍ଯ୍ୟକ୍ରମଟା ଆମର ସବୁଦିନ ଏଇ ସବୁ ବର୍ଷ ହଉ ଏବଂ ବ୍ୟାପକ ରୂପରେ ହଉ ଏବଂ ସମସ୍ତେ ମିଳିମିଶି ଆମେ କରୁ ବୋଲି ଏଇଟା ଆମର ପାଖରେ ମାନେ ଏମିତି ଅଛି ମାଆଙ୍କର ପାଖରେ। ଆଉ ମାଆଙ୍କର କୃପା ହେଲେ ଆମେ ସବୁଦିନ କରିବୁ ଏଇଟା।
ମୋର୍ ନାଁ ହଉଛେ ମିତା ସିଂ। ଆମେ ଘୁଲିପାଲି, ଏଇଟା ମୋର୍ ବାପା ଘର ଏ। ଆଉ ଏଇଟା 2 ନମ୍ବର ବର୍ଷ ଗଜଲକ୍ଷ୍ମୀ ପୂଜା ହଉଛେ ଆମର। ଏଇଟା 2 ନମ୍ବର ବର୍ଷ ଆମେ ବସିଛୁଁ। ଫାର୍ଷ୍ଟ ବର୍ଷ ବି ଆମେ ବସିଥିଲୁ, ଏଇ ବର୍ଷ ବି ଆମେ ବସିଛୁଁ। ଆଉ ଏଇ ଲକ୍ଷ୍ମୀ ପୂଜାରେ ବସିକିରି ଆମକୁ ବହୁତ ଖୁସି ଲାଗୁଛି। ଆଉ ମାଆଙ୍କର ଆଶୀର୍ବାଦ ଆମର ଉପରେ ଅଛେ। ଆଉ ଆମେ ଭାବୁଛୁ କି ଲକ୍ଷ୍ମୀ ମାଆଙ୍କର ଆଶୀର୍ବାଦ ଥାଉ ଯେ ଆଗକେ ବି ଏନ୍ତା ପ୍ରତିବର୍ଷ ସବୁ ବର୍ଷ ପୂଜା ହଉ ଆଉ ବହୁତ ଧୁମଧାମ ସେ ହଉ, ଏତ୍କି ମାଆଙ୍କର ଆଗରେ ଆମର ପ୍ରାର୍ଥନା ଅଛି। ଡେଲି ପୂଜା ହଉଛେ, ହୋମ ହଉଛେ, ତାପରେ ମାଆଙ୍କର ଉପଚାର ପୂଜା ଗୁଡ଼ାକ ହଉଛେ ଲକ୍ଷ୍ମୀ ମାଆଙ୍କର। ତାପରେ ସହସ୍ରନାମ ହଉଛେ, ଲକ୍ଷ୍ମୀ ସହସ୍ରନାମ। ତାପରେ କାଲି ହେଇଥିଲା ଆମର ଚଣ୍ଡୀ ହୋମ, ଚଣ୍ଡୀପାଠ। ଆଜି ହଉଛେ ମାଆଙ୍କର ଉପଚାର ପୂଜା। ଆଉ ମାଆଙ୍କର ସବୁ ଯାହା ଯାହା ପୂଜା ଲାଗୁଛେ ହଉଛେ। ବହୁତ ଭଲ ଲାଗୁଛି। ବହୁତ ନାଇଁ, ବହୁତ ବଢ଼ିଆ ବାତାବରଣ ଅଛି। କାରଣ କଲଶ ଯାତ୍ରାରେ ବି ବହୁତ ସଂଖ୍ୟାରେ ଆସିଥିଲେ ସମସ୍ତେ। ତାପରେ ପୂଜାରେ ବି ସମସ୍ତେ ଯୋଗଦାନ କରୁଛନ୍। ତାପରେ ଆରତି ଟାଇମ୍ରେ ବି ପୁରା ଶହ ଶହ ଆଉଛନ୍ ସବୁ। ଆରତି ବି ବହୁତ ବଢ଼ିଆ ହଉଛେ। ତାପରେ ସବୁ କିଛି ଭଲ୍ ହଉଛି। ଆଜି ଅଶ୍ୱିନୀ ଷଡ଼ଙ୍ଗୀ ସାର୍ ବି ଆସିଥିଲେ, MLA ଆସିଥିଲେ, ସେ ମାଆଙ୍କରନୁ ଆଶୀର୍ବାଦ ନେଇକି ଯାଇଛନ୍। ଆଉ ଆଜି ଆମର ଅନ୍ନକୂଟ ଚାଲିଛେ ଏବେ ଘୁଲିପାଲି। ଏମିତି 2 ବରଷ ହେଲାନ, ବହୁତ ଧୁମଧାମ ସେ ପାଳନ କରାହଉଛି।
ଏଇଟା ଆମର 2 ନମ୍ବର ବର୍ଷ ଲକ୍ଷ୍ମୀ ପୂଜା ଚାଲିଛେ ଆଉ ବହୁତ ଜୋର ଜାର ଧୁମଧାମ ସେ ଚାଲସି। ଏଥିରେ ଗୋଟେ ବହୁତ ବଡ଼ ନିଆରା ହେସି ଆଉ ବହୁତ ବଢ଼ିଆ ଭାଇଚାରା ହିସାବରେ ଆମେ ହିନ୍ଦୁ ମୁସଲିମ ମିଶିକରି ଇ ପୂଜାଟା କରସୁଁ। ଏଇଟା 2 ନମ୍ବର ବରଷ ହେଲା ବହୁତ ଧୁମଧାମରେ ପାଳିତ କରୁଛୁଁ। ଆଉ ଆଜିକା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆଉ ସାହୁ ବାବୁ ତ ସବୁ କହିଦେଲେ। ଇନୁ ଆମର କଲଶ ଯାତ୍ରା ଯେନ୍ ହେସି, ଶହ ଶହ ଆମର ମା ଭଉଣୀମାନେ ଆସିକରି ଆମେ ଇନୁ 2 କିଲୋମିଟର ଆଗକେ କଲଶ ଯାତ୍ରା ନେସୁଁ ଆଏସୁଁ। ଆରୁ ଆମର୍ କାଲି ପ୍ରସେସନ୍ ଅଛି। ଆଉ ଆମେ ଆଶା କରୁଛୁଁ ମା'ର କୃପା ଏନ୍ଥେଇ ରହୁ ଯେ ଇ ପୂଜାଟା ବହୁତ ବଡ଼ ହେଇକରି ହଉ।
ଆଉ ଆମର ଘୁଲିପାଲି ଲାଗି ଗୋଟେ ଫେଷ୍ଟିଭାଲ ବନିକି ରହୁ।
ଆଉ ଏଥର ଆମର ଘୁଲିପାଲିରେ 2 ନମ୍ବର ବର୍ଷ ସେଇଟା ଗଜଲକ୍ଷ୍ମୀ ପୂଜା ହୁଏ, ଯେନ୍ଟାକି ମାନେ କର୍ତ୍ତାର ବସିନା ଆମକୁ ବହୁତ ଖୁସି ଲାଗୁଛେ। ଆଶା କରୁ ଯେନ୍ତା ଆଗକେ ଏଇ ଗଜଲକ୍ଷ୍ମୀ ପୂଜା ଆହୁରି ବହୁତ ବଢ଼ିଆ ହଉ।
ମାଙ୍କର ପୂଜା ଚାଲିଛେ, ଗଜଲକ୍ଷ୍ମୀ ମାଙ୍କର ପୂଜା, ମା ଧନଲକ୍ଷ୍ମୀଙ୍କର ପୂଜା ଚାଲିଛେ। ଆଜି ପଞ୍ଚମ ଦିନରେ ଆମର ପୂଜା ଆଜି ପହଞ୍ଚିଛେ। ଏ ଚତୁର୍ଥ ଦିନରେ ଆମର ପୂଜା ଆଜି ପହଞ୍ଚିଛେ। ଆଜି ଆମେ ମାଙ୍କର ଗଜଲକ୍ଷ୍ମୀଙ୍କର ଲକ୍ଷ୍ମୀ ଶତନାମ ହୋମ ଆମେ କରୁଛୁ ବର୍ତ୍ତମାନ। ପ୍ରଥମ ଦିନରେ ଆମେ କଳସ ଯାତ୍ରା କଲୁ। କଳସ ଯାତ୍ରାରେ ଘୁଲିପାଲି ଆମର ଏଇ ପଡ଼ାର ଏଇ ଗ୍ରାମବାସୀ ମାନେ ଯେଉଁ ଥିଲେ, ମା ଭଉଣୀମାନେ ସମସ୍ତେ ଶହ ଶହ ସଂଖ୍ୟାରେ ଆମର ସାଙ୍ଗରେ ସହଯୋଗ କରିକିରି ସମସ୍ତେ ଗୋଟେ ଗୋଟେ କଳସ ନେଇକିରି ଯାଇକିରି ଆମେ ସେ ବନ୍ଧରୁ ବୁଡ଼େଇକିରି ଆଣିଲୁ ମାଆଙ୍କର କଳସ। ଏବଂ କଳସ ଯାତ୍ରାଟା ପ୍ରଥମ ଦିନ ହେଲା। ଦ୍ୱିତୀୟ ଦିନରେ ମା ଗଜଲକ୍ଷ୍ମୀଙ୍କର ପ୍ରାଣ ପ୍ରତିଷ୍ଠା ଏବଂ ମହାସ୍ନାନ ପୂଜା କଲୁ। ତୃତୀୟ ଦିନରେ ମାଆଙ୍କର ସହସ୍ର ନାମ ଏବଂ ହୋମ ହେଲା। ଆଉ ତାର ଆର ଦିନ, ତାର ପରଦିନ ଚଣ୍ଡୀ ହୋମ କଲୁ ମାଆଙ୍କର। ଏବଂ ଏମିତି ଭାବରେ ଆମର ପୂଜା ମାନେ ଗୋଟେ ସୂଚୀ ଅନୁସାରେ ଗୋଟେ କାର୍ଯ୍ୟକ୍ରମ ଚାଲି ଆସିଛେ। ଏଇଟା 2 ବର୍ଷ ହେଲା। ପ୍ରଥମ ବର୍ଷ ପିଲାମାନେ ଆମର କରିଥିଲେ, ଭାଇମାନେ ଆମର କରିଥିଲେ। ଏଇ ବର୍ଷ 2 ନମ୍ବର ବର୍ଷ। 2 ନମ୍ବର ବର୍ଷରେ ସେମାନେ ଆମ ସମସ୍ତଙ୍କୁ ମାନେ କର୍ତ୍ତା ଭାବରେ ସିଲେକ୍ସନ୍ କଲେ। କର୍ତ୍ତା ଭାବରେ ଆମେ ସମସ୍ତେ ବସିକିରି ପୂଜାଟା ବଢ଼େଇଛୁ। ନିଶ୍ଚିତ ଭାବରେ ମାଆଙ୍କର ଉପରେ ତ ଆସ୍ଥା ଆମର ରହିବା ହିଁ ରହିବା, କାହିଁକି ସେ ହେଉଛନ୍ ଅନ୍ନଦାତ୍ରୀ, ସେ ହେଉଛନ୍ ବୁଦ୍ଧିଦାତ୍ରୀ, ବିଦ୍ୟାଦାତ୍ରୀ, ସମସ୍ତ ଦାତ୍ରୀ ସେ ଆନ୍ ତାଙ୍କର ଲାଗି ସଂସାର ଚଳୁଛେ। ତେଣୁ ଆମର ସମସ୍ତଙ୍କର ବହୁତ ବିଶ୍ୱାସ ଅଛି ମାଆଙ୍କର ଉପରେ ଏବଂ ମାଆଙ୍କର କରୁଣା ଏମିତି ସମସ୍ତଙ୍କର ଉପରେ ଥାଉ। ସବୁଦିନ ଏଇ ପିଲାମାନେ ମିଶିକିରି ଆର ବର୍ଷ, ତାର ଆର ବର୍ଷ, ତାର ଆର ବର୍ଷ ଏମିତି ଧୁମଧାମରେ ଯେମିତି ଗଜଲକ୍ଷ୍ମୀ ମାଆଙ୍କର ପୂଜା ହେବା, ସେଇଥିଲାଗି ଆମେ ମାଆଙ୍କର ଉପରେ ଭରସା ରଖିକିରି, ଗୋଟେ ବିଶ୍ୱାସ ରଖିକିରି ଏଇ ପୂଜାର ଆରମ୍ଭ ଆମେ କରିଛୁ।